ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜିଠୁ ତିନିଦିନିଆ ଡିଜିପି ସମ୍ମିଳନୀ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଅପରାହ୍ନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ କରିବେ ସଭା। ବିଜେପି କାର୍ଯ୍ୟାଳୟ ଯିବେ ମନ୍ତ୍ରୀ, ବିଧାୟକଙ୍କର ରିପୋର୍ଟ କାର୍ଡ ଦେଖିବେ। ଡିଜିପି ସମ୍ମିଳନୀ ପାଇଁ ରାଜଧାନୀରେ ଅଭେଦ୍ୟ ସୁରକ୍ଷା। ବିମାନବନ୍ଦର ଏଜି ପିଏମଜି ରାସ୍ତା ବନ୍ଦ। 5 ନୋ ଫ୍ଲାଇଂ ଜୋନ୍ ଯାଞ୍ଚ କରୁଛନ୍ତି ଏସ୍ପିଜି, ଏନ୍ଏସ୍ଜି ଟିମ୍। 70 ପ୍ଲାଟୁନ୍ ପୋଲିସ ସହିତ 10 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ 20ଟି ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟରେ ବିନିଯୋଗ ହେବ ରେକର୍ଡ 1,37,000 କୋଟି ଟଙ୍କା। 74,000 ନିଯୁକ୍ତି ସୃଷ୍ଟି ହେବା ସମ୍ଭାବନା। ଶ୍ରୀକ୍ଷେତ୍ରରେ ନୌସେନା ଶୌର୍ଯ୍ୟର ଝଲକ। ଆକାଶରୁ ଖସିଲା ନିଆଁଗୋଳା। ଏୟାରକ୍ରାଫ୍ଟ ଗର୍ଜନରେ କମ୍ପିଲା। ରଣକ୍ଷେତ୍ରର ଭ୍ରମ ସୃଷ୍ଟି କଲା ସମୁଦ୍ର ଉପକୂଳ। ଗୁରୁବାର ନୌସେନା ଦିବସର ଆଗରୁ ଝଲକ। ଅଷ୍ଟ୍ରେଲିଆରେ 16 ବର୍ଷର କମ୍ ବୟସ ପିଲାଙ୍କୁ ସୋସିଆଲ ମିଡିଆ ମନା। ସଂସଦରେ bill pass. Social media account ଖୋଲିବା ଉପରେ ପ୍ରତିବନ୍ଧକ। ଆଇନ ଖିଲାପ କଲେ କମ୍ପାନୀ ଭରିବ ଫାଇନ୍।
ଡିଜିଆଇଜି ସମ୍ମିଳନୀକୁ ନେଇ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ ଭିଡିଓ। କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର 5 ନୋ ଫ୍ଲାଇଂ ଜୋନ୍। ଚେପା ଚେପାରେ ଯାଞ୍ଚ କରୁଛନ୍ତି ଏସ୍ପିଜି ଏବଂ ଏନ୍ଏସ୍ଜି ଟିମ୍। ମୁତୟନ ହୋଇଛନ୍ତି 70ରୁ ଅଧିକ ପ୍ଲାଟୁନ୍ ପୋଲିସ ସହ 10 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍। 15 ଦିନ ଭିତରେ ସରିବ ସୁଭଦ୍ରା ଯୋଜନା ପାଇଁ ରିଜେକ୍ଟ ହୋଇଥିବା ଆବେଦନର ଯାଞ୍ଚ। ପ୍ରତି ଜିଲ୍ଲାରେ ଏଥିପାଇଁ ଆରମ୍ଭ ହୋଇଛି ଭେରିଫିକେସନ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କମ୍ ରେଜିଷ୍ଟ୍ରେସନ ଏବଂ ଅଧିକ ରିଜେକ୍ସନ ସ୍ଥାନଗୁଡ଼ିକ ଉପରେ ଅଧିକ ଫୋକସ୍। ପୁଣି ଆରମ୍ଭ ହେଲା ଆଳୁ ଖେଳ। ପଶ୍ଚିମବଙ୍ଗରୁ ଆଳୁ ରପ୍ତାନୀ ଉପରେ ପୁଣି କଟକଣା ଲଗାଇଲେ ଦିଦି। ଓଡ଼ିଶା ସୀମାରୁ ଫେରୁଛି ଶହ ଶହ ଆଳୁ ଟ୍ରକ୍। ରାଜ୍ୟରେ ଆଳୁ ଦର ବଢ଼ିବା ଆଶଙ୍କା, କୌଣସି ଅସୁବିଧା ହେବନି କହିଲେ ଯୋଗାଣ ମନ୍ତ୍ରୀ। ତେଜିଲା ରାଜନୀତି, ସରକାରଙ୍କ ଆଳୁ ପରିଚାଳନାକୁ ଦାୟୀ କଲା ବ୍ୟବସାୟୀ ସଂଘ। ବାଲେଶ୍ୱର ସୋରରେ ଘର ଭିତରେ ପଶିଗଲା ଯାତ୍ରାପାର୍ଟି କଳାକାରଙ୍କ କାର। ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଡ୍ରାଇଭର। ଘର ମାଲିକଙ୍କ ସମେତ 3 ଆହତ, ସୋର ମେଡିକାଲରେ ଭର୍ତ୍ତି।